କନ୍ୟା ପିତା।
କନ୍ୟାର ପିତା ଶମି ଡାଳ ଆଉ ଦୁବ ଡାଳ ହଉଛନ୍ତି ମାତା।
ଆଉ ମାତା।
ଆଚ୍ଛା।
ଏ ଦୁଇ ଲୋକ ବୃନ୍ଦାବତୀକୁ ପିପଳ ଗଛକୁ ସମ୍ପିବେ, କନ୍ୟାଦାନ।
କନ୍ୟାଦାନ କରିବେ ପିପଳ ଗଛ। ଏଇଟା କ'ଣ କରୁଛ ବାବା?
ବୈଶ୍ୱଦେବମାନଙ୍କୁ।
ଆଚ୍ଛା, ଯେକୌଣସି ପୂଜା ଧର୍ମ କର୍ମ ଆରମ୍ଭ କରିବା ପୂର୍ବରୁ
ଦେବତାମାନଙ୍କୁ, ପିତୃମାନଙ୍କୁ ଆହ୍ୱାନ କରାଯାଏ।
ଆହ୍ୱାନ କରାଯାଏ। ଏଇଟା ଦେବତା ପିତୃ ସମସ୍ତଙ୍କୁ ଆହ୍ୱାନ କରାଯାଉଛି ନାଇଁ କି? ଋଷିମାନଙ୍କୁ, ପିତୃମାନଙ୍କୁ, ଦେବତାମାନଙ୍କୁ।
ଖାଇବାକୁ ଦିଆଯିବ।
ହୁଁ ହୁଁ ଅନ୍ନ ଦିଆଯାଉଛି ଖାଇବାକୁ।
ସପ୍ତମ ସପ୍ତମ।
ଆଉ ଏଥିରେ ମଧ୍ୟ ବି ପଇତା ମାନଙ୍କୁ ଅଛି, କେମିତି କ'ଣ କରିବାଟା?
ଅପଶବ୍ଦ ଏଇଟା ହଉଛି କଣ୍ଠଲମ୍ବିତ ଋଷିମାନଙ୍କୁ।
ଋଷିମାନଙ୍କୁ କଣ୍ଠଲମ୍ବିତ, ଦେବତାମାନଙ୍କୁ ସଭ୍ୟ ମାନେ ଯେମିତି ନର୍ମାଲ ପିନ୍ଧିବା କଥା।
ଦେବତାମାନଙ୍କୁ ସଭ୍ୟ।
ଆଉ ଯୋଉ ଇଏ ମାନଙ୍କୁ?
ପିତୃମାନଙ୍କୁ ଅପସଭ୍ୟ, ଏଇଟା ଅପସଭ୍ୟ।
ଅପସଭ୍ୟ ଏଇଟା ତମେ ଯୋଉଟା କରୁଛ।
ଓଲଟା।
ପିତୃମାନଙ୍କୁ। ଆଉ ଯୋଉଟା ଗୋଟେ କ'ଣ ବଳି ବୋଲି କହୁଥିଲ, କାକ କ'ଣ?
କାକ ବଳି।
ହଁ, କାକ ବଳିରେ କେମିତି କରନ୍ତି ପଇତା?
ଲାଷ୍ଟ ବଳି ସିଧା ସିଧା ଠିକ।
ନର୍ମାଲ ସଭ୍ୟ।
ନେଇକି ତିନି ଜାଗାରେ ପକାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମରଣିକା ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ବଢ଼ିଆ ମଜାଦାର ବ୍ଲଗ୍। ମଜାଦାର ତ କହିବାନି, ଏଇଟାକୁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ଆପଣମାନେ ବହୁତ କିଛି ଜାଣିବାକୁ ପାଇବେ। କେବେ ଶୁଣିଛନ୍ତି ଆପଣମାନେ ଯେ ବଟ ଆଉ ଓସ୍ତ ଗଛ ସହ ତୁଳସୀଙ୍କ ବିବାହ? ତାହେଲେ ଆକ୍ଚୁଆଲି ମୋ ବାବା ଆଉ ବୋଉ ଗୋଟେ ମାନେ କିଛି ବର୍ଷ ପୂର୍ବରେ ଏଇ ଓସ୍ତ ଗଛ ଆଉ କେଉଁ ଗଛ, ବଟ ଆଉ ଓସ୍ତ ଗଛକୁ ଏଇଠି ରୋପଣ କରିଥିଲେ, ଦେଖିପାରୁଥିବେ। ତ ଟିକେ ବଡ଼ ଯେତେବେଳେ ହେଇଗଲା, ସେତେବେଳେ ଏଠି ମଣ୍ଡପ ତିଆରି କରିଦେଇକରି ଆଜି ତୁଳସୀ ଦେଖନ୍ତୁ, ତୁଳସୀ ଗଛଙ୍କ ସହିତ ତାଙ୍କର ବିବାହ କରାଯିବ। ତ ସବୁ ସାମାନ ମଧ୍ୟ ବି ଅଣା ହେଇଯାଇଛି, ମାନେ ପୁରୋହିତଙ୍କୁ କହିକରି ସବୁ ଲିଷ୍ଟ ମଗା ହେଇଥିଲା, ଯାହା ଯାହା ସେ କହିଥିଲେ ସବୁ ଅଣା ହେଇଯାଇଛି। ଏବେ ବିବାହ ମାନେ ଠିକ୍ ଅନୁରୂପ ଯେମିତି ଆମର ନର୍ମାଲି ଘରମାନଙ୍କରେ ପୁଅ ବାହାଘର, ଝିଅ ବାହାଘର ହୁଏ, ସେମିତି ହିଁ ଡିଟୋ ବାହାଘର ହେବ ପୁରା ଯେମିତି, କିନ୍ତୁ ଟିକେ ଡିଫରେଣ୍ଟ। ମାନେ ଯେମିତି ଆମେ ବରଯାତ୍ରୀ ଯାଉଛେ, ଇଏ କରୁଛେ, ସିଏ କରୁଛେ, ସେମିତି ତ ହେବନି। ନର୍ମାଲ ଯାହା ବାହାଘର ହେବା କଥା ହେବ। ମୁଁ ଗୋଟେ ଗୋଟେ ପରେ ଆପଣଙ୍କୁ ଦେଖାଉଛି। ମୁଁ ଏବେ ବାବା ବୋଉଙ୍କୁ ଆପଣଙ୍କ ସହିତ ମିଶାଉଛି। ବାବୁ, ବାବୁ, ନମ ନମ କରିଦିଅ। ବାବା, ଆଜିର ଦିନରେ କ'ଣ କହିବ, କ'ଣ ଏଇଟା ବିଷୟରେ ଟିକେ କୁହ।
ବଟ ଅଶ୍ୱତ୍ଥ ଗଛ ରଖି ତା ସହିତ ତୁଳସୀ, ତାପରେ ବିଷ୍ଣୁ ସୁନାର ବିଷ୍ଣୁ ପ୍ରତିମା କରି ତ ଅଶ୍ୱତ୍ଥ ଗଛର ବାହା ଏବଂ ପ୍ରତିଷ୍ଠା ଓ ଏବଂ ବାହା ସେଇଟା ହେଉଛି ମେନ୍।
ହଁ ହଁ
ହେଲେ କୃଷ୍ଣ ବିଷ୍ଣୁ ପ୍ରତିମାକୁ ଥୋଇ କରିକା ଏସବୁ କାମ କରାଯାଏ।
ମାନେ ବଟ ଓସ୍ତ ଗଛ ହେଉଛି ବିଷ୍ଣୁଙ୍କର ସ୍ୱରୂପ ନାଇଁ?
ବିଷ୍ଣୁ ଆଉ ଶିବ।
ଆଚ୍ଛା, ଶିବ କିଏ, ବିଷ୍ଣୁ କିଏ, କୋଉ ଗଛ କ'ଣ?
ବିଷ୍ଣୁ ହେଉଛନ୍ତି ଅଶ୍ୱତ୍ଥ ଗଛ।
ଅଶ୍ୱତ୍ଥ ଗଛ।
ଶିବ ହେଉଛନ୍ତି ବଟ ଗଛ।
ବଟ ଗଛ। ତ ଏ ଦୁଇ ଜଣଙ୍କ ସହିତ ବାହାଘର ହବ ନା କେବଳ ବିଷ୍ଣୁଙ୍କ ସହିତ?
ନା, ତୁଳସୀ।
ବିଷ୍ଣୁଙ୍କ ସହ ତୁଳସୀ ବାହା।
ବିଷ୍ଣୁଙ୍କ ସହିତ।
ବଟ ଓସ୍ତ ଆଉ ତୁଳସୀ।
ହେଲେ କ'ଣ ପାଇଁ ଏଇଟା କରନ୍ତି ବିଷ୍ଣୁ?
ନିଜେ ତରିବା ପାଇଁ, ନିଜ ଧର୍ମ ପାଇଁ।
ନିଜ ଧର୍ମ ପାଇଁ।
ନିଜ ଧର୍ମ।
ନାଇଁ, ଏ ବଟ ଗଛ ଅଶ୍ୱତ୍ଥ ଗଛ ଗୋଟେ ପାଖରେ କାହିଁକି ଏଇଟା କରନ୍ତି? ତାର କିଛି ନିୟମ ଅଛି କି କିଛି?
ସେମିତି ପୂର୍ବପୁରୁଷ ନିୟମଟା ଅଛି, ବଟ ଓସ୍ତ ସହ ତୁଳସୀର ବାହାଘର ହବ ଆଉ କଣ। ଶିବ ସାଙ୍ଗେ ବିଷ୍ଣୁ ସାଙ୍ଗେ ତୁଳସୀଙ୍କର ବାହାଘର, ତାଙ୍କର ପ୍ରତିଷ୍ଠା ହେବ ନିଜର ଧର୍ମ ପାଇଁ। ଆଉ ଯାହାର ପତ୍ର ଯେତେ ଝଡ଼ିବ, ଆମକୁ ଯମଦଣ୍ଡ ମିଳିବନି, ତା ପତ୍ର ଉପର ବାଟେ ଚଲେଇ ଚଲେଇ ନବ ଆମକୁ ବୋଲିବା କଥା ହେଇଛି।
ସେମିତି ତା ନିୟମ ବୋଲି ଗୋଟେ ଶାସ୍ତ୍ରରେ ଲେଖା ଅଛି।
ତାର ନିୟମ, ହଁ, ବହିରେ ଲେଖା ଅଛି। ତାର ଯେତକ ପତ୍ର ଝଡ଼ିବ, ଆମକୁ ସେ ଯମପୁରକୁ ଗଲାକୁ କି ବିଷ୍ଣୁପୁରକୁ ଗଲାକୁ ତା ଉପର ବାଟେ ଯିବ, ଆମକୁ କଣ୍ଟା ଖୁଞ୍ଚ ଗୋଡ଼କୁ ଲାଗିବନି, ଏ ହିସାବରେ ରୁଆଯାଏ।
ଲଗାଯାଏ।
ଲଗାଯାଏ ଗଛକୁ।
ଯେତେବେଳେ ପରିବର୍ତ୍ତନ ହେଲା ସମୟରେ ସବୁ ବନ୍ୟା ବାତ୍ୟା ହେଇକରି ସବୁ ଧୋଇ ନେଇଗଲା। ଶେଷରେ ଇଏ ଯେଉଁ ବଟଗଛ, ଇଏ ବଟ ରୋହିଣୀ କୁଣ୍ଡ ପାଖରେ ଯେଉଁ ଅକ୍ଷୟ ବଟ, ସେ ବଟର ପତ୍ରରେ ବାଳମୁକୁନ୍ଦ ଶୋଇଥିଲେ।
ସେ ଜଣେ ହିଁ ବଞ୍ଚିଥିଲେ ନାଇଁ?
ଥିଲା। ଆଉ ତାପରେ ମାର୍କଣ୍ଡ ଋଷି ଭାସି ଭାସି ଆସି ଆସି ସେ ଗଛକୁ ଧରିକି ରହିଲେ। ସେ ଖଣ୍ଡା ଏକା ଭୂମି ଥିଲା, ବାକି ସବୁ ପାଣିରେ ପ୍ଲାବିତ।
ତା ଭିତରେ ସେଥିରୁ ଜଣେ ବଞ୍ଚିକରି ସେ ବଟର ମହିମା ଏତିକି।
ହଁ, କୁହ।
ସବୁବେଳେ କୃଷ୍ଣ ବଟ ଆଉ ଅଶ୍ୱତ୍ଥ ଦୁଇଟା ଯାକ ସେମାନଙ୍କ ଆଶ୍ରୟ।
ହୁଁ ହୁଁ ହୁଁ
ଏବେ ପର୍ଯ୍ୟନ୍ତ ସେ ଅକ୍ଷୟ ବଟ ଅଛି ପରା ଆମର ଶ୍ରୀମନ୍ଦିରରେ, ପୁରୀର ଶ୍ରୀମନ୍ଦିର।
ପୁରୀରେ ଅଛି ଗୋଟେ ବଟ ଗଛ। ଆମର ପଞ୍ଚୁ ଭାଇ, ପଞ୍ଚୁ ଭାଇ, ହାଇ କରିଦିଅ। ଏଇଠି ଗୋଟେ ସାମ୍ନାରେ ମନ୍ଦିର ଅଛି, ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର, ଏପଟେ ଶିବ ମନ୍ଦିର। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଜାଗା, ଏଠି ପାଣି ମଧ୍ୟ ଅଛି। ଏଠି କରାହେଉଛି ଯୋଉଠି ଦୀପାବଳି ଦିନ ଆମେ ମାନେ ଦୀପ ଡଙ୍ଗା ଭସାଇବା ପାଇଁ ଆସିଥିଲେ, ସେଇ ବନ୍ଧଟା ଏଇଟା। ତାପରେ ଏପଟ ସାଇଡ଼ରେ ମଧ୍ୟ ବି ଗୋଟେ।
ଯାଏ ବୋଲି କୁହନ୍ତି।
ହଁ, ଆମ ମୋର ସାନ ଭାଇ କିନ୍ତୁ ଶଙ୍ଖ ବଜେଇବେ ବୋଲି ଆସିଛନ୍ତି ସେ ପଞ୍ଚୁ ଭାଇ। ଆଉ ଏପଟେ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ ବନ୍ଧ ଅଛି, ସେ ସାମ୍ନାରେ ମନ୍ଦିର। ମୁଁ ଦୀପାବଳି ବ୍ଲଗରେ ସବୁ ଦେଖେଇଥିଲି ଆପଣମାନଙ୍କୁ। କେତେ ସୁନ୍ଦର ଜାଗାରେ ଅଛି। ଏଇଠି ଗୋଟେ ମନ୍ଦିର ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର, ତାରି ସାମ୍ନାରେ ବନ୍ଧ, ତାରି ସାମ୍ନାରେ ଏଇଟା ହେଉଛି। ଆମର ଏ ଭାଇ ଦିଲ୍ଲୀ ୟୁନିଭର୍ସିଟିରୁ PhD କରିକି ଆସିଛନ୍ତି। PhD ତ ଭାଇ?
ନା, ମୁଁ ପିଜି କରିଛି, ବଡ଼ ଭାଇ ପିଏଚଡି କରିଛି।
ବଡ଼ ଭାଇ ତାଙ୍କର PhD କରିଛନ୍ତି, ଇଏ ପିଜି କରିଛନ୍ତି।
ଆପଣ ୟୁଟ୍ୟୁବ୍ ଅଛି କି?
ହଁ, କୋଉଥିରେ କରିଛ?
ମୁଁ ସାଂସ୍କ୍ରିଟ ସାଂଖ୍ୟ ଡିପାର୍ଟମେଣ୍ଟରେ ପିଜି କରିଛି।
ସାଂସ୍କ୍ରିଟ ଡିପାର୍ଟମେଣ୍ଟରେ?
ସାଂସ୍କ୍ରିଟରେ ସାଂଖ୍ୟ ଯୋଗ ଅଛି।
କି ଯୋଗ?
ସାଂଖ୍ୟ ଯୋଗ।
ସାଂଖ୍ୟ ଯୋଗ, ହଁ। ତାର କାମ କ'ଣ ସାଂଖ୍ୟ ଯୋଗର?
ଆଜ୍ଞା?
ସାଂଖ୍ୟ ଯୋଗର କାମ କ'ଣ?
ଦୁଃଖ ନିବାରଣ।
ଦୁଃଖ ନିବାରଣ।
ଯେମିତି ଆମର ଷଡ଼ ଆସ୍ତିକ ଦର୍ଶନ ଅଛି, ଷଡ଼ ନାସ୍ତିକ ଦର୍ଶନ ଅଛି, ସେଇ ହିସାବରେ ଆସ୍ତିକ ଦର୍ଶନ ସାଂଖ୍ୟ ଯୋଗ ଯାଉଛି।
ହୁଁ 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 ଦିଲ୍ଲୀରେ କରୁଛନ୍ତି କି? ଦିଲ୍ଲୀ?
ନାଇଁ, ମୁଁ ପୁରୀରେ ପଢୁଥିଲି।
ପୁରୀରେ?
ହଁ।
ତମ ବଡ଼ ଭାଇ?
ବଡ଼ ଭାଇ ଦିଲ୍ଲୀରେ ପଢୁଛି।
ଦିଲ୍ଲୀର କୋଉ ୟୁନିଭର୍ସିଟି?
ବଡ଼ ଭାଇ ଦିଲ୍ଲୀ ଲାଲ ବାହାଦୁର ଶାସ୍ତ୍ରୀ।
ଲାଲ ବାହାଦୁର।
ଏଲବିଏସ୍ରେ ସେ ପିଏଚଡି କରୁଛି ଆଉ।
PhD କରୁଛି ନା ସରିଲାଣି?
ନାଇଁ, କରୁଛି।
ଆଚ୍ଛା। मेरा गेलू बेटा को निन्नी आ गया नहीं? दाओ दाओ दाओ। ଆଉ ଗୋଟେ ଖାଇଦେ। ଏବେ ଏଇଠି ଯେମିତି ସଜା ହେଉଛି, ହେଲେ ଅରିଜିନାଲ ବାହାଘରରେ ଗୋଟେ ପୁଅର କି ଝିଅର ଏମିତି ହିଁ କରାହୁଏ କି? ସବୁ ସଜା ହୁଏ କି? ମାନେ ବେଦୀ ଉପରେ ଏମିତି କରାହୁଏ ସବୁ?
ଚାରିଆଡ଼େ ଚାରିଟା କୁମ୍ଭ, ଗୋଟେ ଚାରିଆଡ଼େ ଚାରିଟା ଦୀପ, ମଝିରେ ଗୋଟେ କୁମ୍ଭ, ଗୋଟେ ପାଞ୍ଚଟା।
ଏମିତି ହିଁ କରାହୁଏ?
ପାଞ୍ଚଟା ବେଶୀ, ପାଞ୍ଚଟା ରଥରେ ବାହାଘର।
ନାଇଁ, ମୁଁ କହୁଛି ଏବେ ଯେମିତି ସଜା ହେଉଛି ସେମିତି ହିଁ ବେଦୀରେ ସଜା ହେଇକି ପୁଅର ଝିଅର ବାହାଘର।
ଦେବତା ବାହାଘର ମନୁଷ୍ୟ ବାହାଘର ଭିତରେ ଏତିକି ଖାଲି ଫରକ। ଦେବତା ବାହାଘର ଆଉ ମନୁଷ୍ୟ ବାହାଘରରେ ଏତିକି ଫରକ। ଦେବତା ବାହାଘରଟା ବୈଦିକ ରୀତି ଅନୁସାରେ ହୁଏ ଯେ ମନୁଷ୍ୟ ବାହାଘରରେ କିଛି କାର୍ଯ୍ୟ ଅଲଗା କରାଯାଏ। ମନୁଷ୍ୟ ଆଉ ଦେବତା ଭିତରେ ଏତିକି କିଛି ମାତ୍ର ଫରକ। ଏଇଟା ଦେବତା ବାହାଘରରେ ବୈଦିକ ଅନୁସାରେ, ଯଜୁର୍ବେଦ ଅନୁସାରେ କିଛି କାର୍ଯ୍ୟକ୍ରମ ସବୁ ଅଲଗା ହୁଏ। ମଣ୍ଡଳ ହୁଏ, ଦଶଦିଗପାଳ ମଣ୍ଡଳ, କ୍ଷେତ୍ରପାଳ ମଣ୍ଡଳ, ଭଦ୍ରମଣ୍ଡଳ, ଲକ୍ଷ୍ମୀନାରାୟଣ ସ୍ଥାପନା କରାଯାଏ, ରୁକ୍ମଣୀ ସତ୍ୟଭାମାକୁ ରଖାଯାଏ। ଏଇ ବାହାଘର ସବୁ ମନୁଷ୍ୟ ବାହାଘର ହୁଏନି। ଏଟା ଦେବତାମାନେ ବସିକି ଦେବତାଙ୍କର ବାହାଘର। ମନୁଷ୍ୟ ବାହାଘରରେ ମନୁଷ୍ୟମାନଙ୍କୁ ଧରିକିରି ବାହାଘର, କିଛି କାର୍ଯ୍ୟକ୍ରମ କମ୍ କରାଯାଏ।
ଟିକେ ଟିକେ ଅଲଗା।
ଅଲଗା ହୁଏ।
ଟିକେ ଅଲଗା ହବ।
ଘର ପ୍ରତିଷ୍ଠା କଲେ ଏମିତି ଚାରି ଘରର ଚାରି କୋଣରେ ଚାରିଟା କୁମ୍ଭ, ଆଉ ମଝିରେ ଗୋଟେ କୁମ୍ଭ, ଗୋଟେ ଦୀପ, ଏମିତି ସବୁ କରା।
ଏମିତି ହିଁ ହବ।
କନ୍ୟା ପିତା।
କନ୍ୟାର ପିତା ଶମି ଡାଳ ଆଉ ଦୁବ ଡାଳ ହଉଛନ୍ତି ମାତା।
ଆଉ ମାତା।
ଆଚ୍ଛା।
ଏ ଦୁଇ ଲୋକ ବୃନ୍ଦାବତୀକୁ ପିପଳ ଗଛକୁ ସମ୍ପିବେ, କନ୍ୟାଦାନ।
କନ୍ୟାଦାନ କରିବେ ପିପଳ ଗଛ। ଆଉ ପିପଳ ଗଛର କିଏ କର୍ତ୍ତା ହେବେ?
ସ୍ୱୟଂ କର୍ତ୍ତା ହେଉଛି ବଟ ରହିବେ ସେଠି। ବଟ ମହାଦେବ ରହୁଛନ୍ତି, ବଟ ଗଛ ହେଉଛନ୍ତି ମହାଦେବ।
ଆଚ୍ଛା ହଁ
ସିଏ ରହୁଛନ୍ତି। କନ୍ୟା ମୁଖ୍ୟତଃ ହେଉଛି କର୍ତ୍ତା, ଯିଏକି ବିଶ୍ୱନାଥ ପଣ୍ଡା ଆଉ
ମାନେ ମୋ ବାବା ବୋଉ କରିବେ।
ବାବା ବୋଉ, ସେ ହେଉଛି କର୍ତ୍ତା।
କର୍ତ୍ତା ହେବେ। ଆଚ୍ଛା, ସିଏ ହଉଛନ୍ତି ପୁଅର ବାପା ମା।
ପୁଅର।
ଦେଖନ୍ତୁ, ଗଛ ଗୋଟେ କୁମ୍ଭରେ ବାଲି ରଖିକିରି ଦୁବଟା ଗୋଛାଟେ ଆଉ ଶମି ଗଛର ଡାଳକୁ ରଖା ହେଉଛି କର୍ତ୍ତା ହିସାବରେ। କୁଶରେ ବନ୍ଧା ହବ।
ଦେଖନ୍ତୁ, ଏଇଠି ହେଉଛି ବିଷ୍ଣୁଙ୍କ ପ୍ରତିମା। ବର୍ତ୍ତମାନ ମା ତୁଳସୀଙ୍କୁ ବଧୂ ବେଶ ଏବଂ ଗଛକୁ ବରଭେଶ କରାଯାଉଛି ବିବାହ ନିମନ୍ତେ।
ବିଶ୍ୱଧାୟ ବିଶ୍ୱସ୍ୱ ଭୁବନସ୍ୱ। ସେ ପନିପରିବା ଦେ, ପନିପରିବା ଡାଲି ଫାଲି ସେ ଆଭିତ କରିଦେ, ଆଭିତ କରିଦେ, ସଞ୍ଚା ଭଳିଆ ରେଡ଼ି କରିଦେବେ। ଆଉ ଗୋଟେ କପଡ଼ାଟେ ଦେ। ଓಂ ଭୂରସି ଭୂମିରସି ତିଥିରସି ବିଶ୍ୱଧାୟ ବିଶ୍ୱସ୍ୱ ଭୁବନସ୍ୱ ଦର୍ଦମ ଦତ୍ତ ମାନବ ସିନ୍ଦୁର ପ୍ରାତିଦେଶ ଗନାଶ ବାତ ପ୍ରମେୟ ହସ୍ତର ନୈବେଦ୍ୟಂ ସ୍ୱାହା, ଇନ୍ଦ୍ର ନୈବେଦ୍ୟಂ ସ୍ୱାହା, ଗ୍ରାମ ଦେବତାୟ ନୈବେଦ୍ୟಂ ସମର୍ଦୟା ଚମନୁସୁରା ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଧନ ସମୟ ସ୍ୱାହା। କ୍ରମ ନମଃ କ୍ରମ କାର୍ତ୍ତିୟା ଚମନିୟମ ସଦା ନମ ଆୟୁ ଦେହି
ବାବୁ।
ଗୋବିନାୟ ନୈନୋ ଜଳଚର୍ଚିତମो ଗୋ ଗୋ ବସଙ୍ଗାବଦ ଗୋ ନମଃ ଗନ୍ଧୋ ନମଃ ପୁଷ୍ପାଣି ବସରେ ଧୂପ ସ୍ୱାହା, ଦୀପ ସ୍ୱାହା, ଧୂପవర్ତୟା ଜମ ନମଃ ହସ୍ତେ ପୁଷ୍ପಂ ଗୃହୀତ୍ವಾ ଗଣପତି ବିନାୟକାୟ ସଦା ନୈବେଦ୍ୟಂ ସ୍ୱାହା। କ୍ରମକର୍ତ୍ତେ ଆଚମନ ସୁରା ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସ୍ୱାହା। କ୍ରମକର୍ତ୍ତେ ଆଚମନ ଫୁଲ ସଦା ଯୋଗ୍ୟ ଶୁଭ ଭଗବାନ ପଦ୍ମାୟ ନମଃ। ପଦ୍ମାଳୟା ସମକ୍ଷତା ସୂର୍ଯ୍ୟ ବିମୋହ ସମପ୍ରଭୁ ଯଜ୍ଞ ସୁବିବାୟୁ ଶୁଭಂ କୁରୁ ନମସ୍ତେ। ପୂର୍ବ ସ୍ୱଃ ସଚି ନମଃ ସଚିତಂ ସର୍ବଦେବୀ ବିଶ୍ୱ ପଦ୍ମସମସ୍ତ ଗୁରି କୁରୁ ପୁରୁଷା ବିମୋ ବିଘ୍ନବାୟ ପୂର୍ବ ସ୍ୱ ମିଦାୟ ନମଃ ମିଦାୟ ଦୁର୍ବାବ ସ୍ୱାହାନି ବଜରେ ମେଧା ତୁମ ପୂର୍ବ ସ୍ୱାତ୍ମଦେବତା ସମଦିବ ଇହ ଯଜ୍ଞ ସଦା ସର୍ବ ଦେହି ବିପୁଳಂ ଫଳಂ ପୂର୍ବ ସ୍ୱଃ ପୂର୍ବ ସ୍ୱ ସୂର୍ଯ୍ୟ ମୂଳ ନା ଶୀଘ୍ର କନ୍ମଦଶଧ୍ୟାୟନ ମୋହନ ଦେବ ସମ୍ମାନ ବ୍ରାହ୍ମଣାୟ ଅର୍ଚିତାୟ ବିଷ୍ଣୁ ଇତ୍ୟାଦି ପ୍ରଭୃତ ବିଧି ସଂଶିଷ୍ଟାୟଂ ପୁଣ୍ୟାୟଂ ତୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରବ୍ରହ୍ମ ଦରସ୍ବ ନମୋ ଭଗବତ ବାସୁଦେବ ବ୍ରାହ୍ମଣାୟ ଗନ୍ଧಂ ଦଦାନ ଦସ୍ବ ନମୋ ଭଗବତ ବାସୁଦେବ ବ୍ରାହ୍ମଣାୟ ପୁଷ୍ପಂ ଦଦାନ ଦସ୍ବ ନମୋ ଭଗବତ ବାସୁଦେବ ବ୍ରାହ୍ମଣାୟ ଅକ୍ଷିତ ସତ୍ୟସ୍ତୁ ନମୋ ବ୍ରହ୍ମଣେ ଦେବାୟ ଗୋ ବ୍ରାହ୍ମଣ ହିତାୟ ହିତାୟ କୃଷ୍ଣାୟ। ଆଉ ଗୋଟେ ଦେବ ନଡ଼ିଆ ଚାଉଳ ଦେ। ଏବେ ଉଦ୍ୟାପନ କରିବା କଥା।
ହଇ ହଇ, ନାଇଁ, ଭଞ୍ଜନଗର ଗଞ୍ଜାମ ସାଇଡ୍ରେ ସବୁ ସଂକ୍ରାନ୍ତି ପୂର୍ବର ଗୁରୁବାର ଦିନ ନେଇକି ସଂକ୍ରାନ୍ତି ପଡ଼ିଯାଉଛି କହିକି ଉଦ୍ୟାପନ କରିଦେଉଛନ୍ତି।
କରନ୍ତୁ, ସେ ଆଗରୁ କଲେ ସିନା କରିବ। ଯୋଉ ଲୋକ କାର୍ତ୍ତିକ ମାସରେ ମାର୍ଗଶିର ମାସର ସଂକ୍ରାନ୍ତି ହଉଛି ସେଇଠୁ ଯଦି ଯିଏ ମାର୍ଗଶିର ଆରମ୍ଭ କରିବ, ସିଏ ଏବେ ସଂକ୍ରାନ୍ତି ଉଦ୍ୟାପନ, କାହିଁକିନା ତାର ପୁଷ ପଳେଇ ଆଇଲା।
ପଡୁଛି, ହଁ।
ତାର ପ୍ରତ୍ୟେକ ଲୋକଙ୍କର ଚାରି ପାଳି ପାଞ୍ଚ ପାଳି ପୂଜା ହେବା କଥା ନିୟମ କି ନାହିଁ? ହେଲା, ଧନୁ ସଂକ୍ରାନ୍ତି ହେଇଗଲେ ସେଟା ପୁଷ ମାସ ଆରମ୍ଭ ହେଇଗଲା ମାନୁଛି, ସଂକ୍ରାନ୍ତିଟା ଆରମ୍ଭ ହେଲା, କିନ୍ତୁ ପୂର୍ଣ୍ଣିମା ହେଇନି ନା। ପୂର୍ଣ୍ଣିମା ଭିତରେ ପୂର୍ଣ୍ଣିମା ହିସାବରେ ତ ଓଡ଼ିଆ ଲୋକ ହିସାବରେ ସଂକ୍ରାନ୍ତିଟା ହିସାବ ଅଲଗା ହଉଛି, ପୂର୍ଣ୍ଣିମା ହିସାବ ଗୋଟେ ଅଲଗା ହଉଛି।
ଆମର ଓଡ଼ିଆ ଲୋକ ତ ପୂର୍ଣ୍ଣିମା ହିସାବରେ।
ତମେ ପୂର୍ଣ୍ଣିମା ହିସାବରେ ସଂକ୍ରାନ୍ତି ହିସାବ ମିଶେଇ ଦବ ବୋଲେ କେମିତି ହବ? ପାଞ୍ଚ ପାଳି ଲେଖିଛି, ମାର୍ଗଶିର ମାସର ପାଞ୍ଚ ପାଳି ପୂଜା କରିବାର ନିୟମ ଅଛି। ଆମେ କରିବା, ସଂକ୍ରାନ୍ତି ପଡୁ ନ ପଡୁ ସେଟା ଅଲଗା କଥା।
ଅଲଗା କଥା।
ଗୋଟେ ଗୋଟେ ମାସରେ ଗୋଟେ ଗୋଟେ ବର୍ଷ ଗୋଟେ ସଂକ୍ରାନ୍ତି, ଗୋଟେ ମାର୍ଗଶିର ମାସର ଗୁରୁବାର ପୂଜା ହେଇଥାଏ ଆଉ ସଂକ୍ରାନ୍ତି ପଡିଥାଏ। କଣ ସେଟା ଆଉ କରିବାନି? ସେମିତି ସେ ଚିନ୍ତାଧାରା ହେବା କଥା ନୁହଁ।
କ୍ଷୀରି, ଘାଣ୍ଟ ତରକାରୀ, ଡାଲି, ପାମ୍ପଡ଼, ମରିଚ, ଲୁଣ, ଚିପ୍ସ, ଭାତ, ଖଟା ଏତିକି କରାଯାଇଥିଲା। ଏଇ ଭିତରେ ଖାଇବା ଟାଇମ୍ ହେଇଯାଇଥିଲା, ତ ବ୍ରାହ୍ମଣ ଭୋଜନ ଯେଉଁମାନଙ୍କୁ ଦିଆଯାଉଥିଲା ସେଥିପାଇଁ ମୁଁ ବଢ଼ାବଢ଼ି କରିବା ପାଇଁ ପଳେଇ ଆସିଥିଲି। ଏଇ ଭିତରେ ନର୍ମାଲି ଯାହା ଯାହା ମାନେ ବାହାଘରରେ ହେଇଥାଏ, ଯେମିତି କନ୍ୟାଦାନ କରିବା, ଶଙ୍ଖରେ ପାଣି ପକାଇବା, ଦାନ ଦକ୍ଷିଣା କରିବା, ତାହା ସବୁ ହେଇଯାଇଥିଲା। ତ ମୁଁ କିଛି ବି ସୁଟ୍ ଆଉ କରିପାରିଲିନି।
ହଁ, ଏଠି ବନ୍ଦାଣ କଣ ଦଉଛୁ ଦେ। ଫାଷ୍ଟ ଗୋ, ଫାଷ୍ଟ ଗୋ ଭୂମି। ଏଟା ମାଟି ଦେବେ, ବାଲି ଦେଇଛୁ।
ମାଟି ଦାଦା।
ମାଟି ଦେ, ବାଲି। ଗୋ ଭୂମି ହିରଣ୍ୟ ଅନ୍ନ, ହଁ, ବସ୍ତ୍ର।
ବସ୍ତ୍ର।
ଏଠି ଏଇ ସୂତା ଦେ, ବସ୍ତ୍ର ହେଲା, ପଇସାଟା ଧୋଇ ଦେ। ହେଲା, ଗୋ ଭୂମି ହିରଣ୍ୟ କେତେଟା? ପାଞ୍ଚଟା ହେଲା କି? ଗୋ ଭୂମି ହିରଣ୍ୟ ଅନ୍ନ ବସ୍ତ୍ର ଯୌତୁକ ଦାନ। ଏଇଠି ଟଙ୍କା ରଖିଦିଅ, ସବୁରେ ଚିଲର ପଇସା ଦିଅ, ସବୁରେ 11 11 ଟଙ୍କା ଅଛି ଦିଅ।
ସବୁ 11 11 ଟଙ୍କା, 10 11 ଟଙ୍କା।
11 ଟଙ୍କା ଅଛି।
ହଁ, ସବୁ ଗୋଟେ ଗୋଟେ।
ପ୍ରସନ୍ନ ବଦନಂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତେ ସକଳ କଲ୍ୟାଣ ଭୂପ୍ରଦେଶେ ଭୂପ୍ରଦେଶେ ମାର୍ଗଶିର ମାସେ କନ୍ୟାୟା ପାଣି ଗ୍ରହଣ ସମୟେ ତଥା ବିଭାଗ ଏଷୋ ମୂଲ୍ୟ କଳ୍ପିତ ଗୋ ଭୂମି ହିରଣ୍ୟ ଅନ୍ନ ବସ୍ତ୍ର ଯଥାଶକ୍ତି ଦାନ ସଂକଳ୍ପ କୁର୍ବ୍ୟ। ହିରଣ୍ୟଦାନ ହିରଣ୍ୟଦାନାୟ ନମଃ। ହିରଣ୍ୟଦାନ ହିରଣ୍ୟଦାନାୟ ନମଃ। ହିରଣ୍ୟଦାନ ସଦ ଅନ୍ନଦାନାୟ ହିରଣ୍ୟଦାନ ଅନ୍ନଦାନାୟ ନମଃ। ବସ୍ତ୍ରଦାନାୟ ନମଃ। ଯଜ୍ଞ ପବିତ୍ରಂ ପରମ ପବିତ୍ରಂ ଗୃହସ୍ଥ।
ମୁଁ ହସ୍ତଗଣ୍ଠି ଏବେ ଫିଟେଇବାକୁ ଯାଉଛି ଯେ ନର୍ମାଲି ବାହାଘର ସମୟରେ ହାତ ଯୋଡ଼ିକିରି ସୂତା ବନ୍ଧା ହେଇଥାଏ, ତାକୁ ଶାଳୀ ହସ୍ତଗଣ୍ଠି ଫିଟେଇଥାଏ। ଠିକ୍ ସେମିତି ମୁଁ ହସ୍ତଗଣ୍ଠି ଫିଟେଇବାର ସୌଭାଗ୍ୟ ପ୍ରାପ୍ତ କରିଥିଲି। ବର୍ତ୍ତମାନ ନବଗ୍ରହ ଉଦ୍ଦେଶ୍ୟରେ ହୋମ କରାଯାଉଛି। ପ୍ରତ୍ୟେକ ଗ୍ରହଙ୍କ ପାଇଁ ଅଲଗା ପ୍ରକାରର କାଠ ଅଣାଯାଇଥିଲା, ମାନେ ନଅ ଭିନ୍ନର କାଠ, ତାହାକୁ ହିଁ ଏବେ ହୋମ କରାଯାଉଛି। ତାପରେ ଦୁଇଟି ବ୍ରାହ୍ମଣଙ୍କୁ ଏବଂ ଶଙ୍ଖୁଆକୁ ଛଞ୍ଚା ଦିଆଯାଇଥିଲା।
ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସମସ୍ତଙ୍କର କୁଶଳ ମଙ୍ଗଳ ହେବ, ଛାଇ ଟିକେ ପାଇବେ, ପାଣି ପବନ ବର୍ଷା ଠିକ୍ ଟାଇମ୍ରେ ହେବ, ଅମ୍ଳଜାନ ଲୋକ କେମିତି ପାଇବେ, ମନୁଷ୍ୟ କେମିତି ଭଲରେ ବଞ୍ଚିବେ କେମିତିକିରି, ଏଇ ଉଦ୍ଦେଶ୍ୟରେ, ମହତ୍ ଉଦ୍ଦେଶ୍ୟ ନେଇକରି ଗଛ ବଛ ସବୁ ଲଗେଇବା କଥା ପୁରାଣ ଶାସ୍ତ୍ର ସବୁ ଲେଖାଯାଇଛି। ପାଞ୍ଚ ବର ଲେଖା ହେଇଛି ଶାସ୍ତ୍ର ଲେଖିଛି ପାଞ୍ଚ ବର। ପାଞ୍ଚ ବର ଗଛ କ'ଣ? ଅଁଳା ଗଛ, ବେଲ ଗଛ, ବଟ ଗଛ, ପିପଳ ଗଛ, ଲିମ୍ବ ଗଛ, ହଁ, ଏଇସବୁ ଗଛ ଲଗେଇଲେ ପାଞ୍ଚଟା ବର ମହାପ୍ରଭୁଙ୍କଠୁ ମିଳିଥାଏ, ଶାସ୍ତ୍ରରେ ଲେଖା ହେଇଛି। ବରକୋଳି ଗଛ, ଅଁଳା ଗଛ, ପିପଳ ଗଛ, ବଟ ଗଛ, ଏଇସବୁ ବହୁତ ବଡ଼ ବଡ଼ ଲିମ୍ବ ଗଛ, ଏଇସବୁ ଗଛ ଲଗେଇଲେ ଭଗବାନଙ୍କଠୁ ପାଞ୍ଚଟା ବର ମିଳିଥାଏ। ମନୁଷ୍ୟର ଜୀବନରେ ପାଞ୍ଚଟା ବର ନିହାତି ଆବଶ୍ୟକ ଥାଏ। ସେଇ ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟରେ ନେଇକରି ଯୁଗ ଯୁଗ ଧରିକି ଲୋକ ଧନ ଅର୍ଜନ କରିପାରିବେ, ଘର ଦ୍ୱାର କରିପାରିବେ, ଧନ ସମ୍ପତ୍ତି କରିପାରିବେ, ପୁଅ ଝିଅ ଜନ୍ମ କରିପାରିବେ, କିନ୍ତୁ ଧନ ଅର୍ଜୟ ଧର୍ମ କରି ଧର୍ମେ ପ୍ରାପ୍ତ, ଧର୍ମ ଅର୍ଜୟ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଧର୍ମ କେମିତି ଏଇ ଜନ୍ମରୁ ଆର ଜନ୍ମ ପର୍ଯ୍ୟନ୍ତ ନେଇକି ଯିବେ, ସେଇ ମହତ୍ ଉଦ୍ଦେଶ୍ୟରେ ଏଇସବୁ ବୃକ୍ଷରୋପଣ କରିକି ତାକୁ 12 ବର୍ଷରେ, 8 ବର୍ଷରେ ବାହାଘର କରିକିରି ତାକୁ କେମିତି ପୁଣ୍ୟ ଅର୍ଜନ କରିବା ପାଇଁ ଏସବୁ କରିଥାନ୍ତି।
ହଁ, ପୁଷ୍ପାଞ୍ଜଳି ଦହା, ପୁଷ୍ପାଞ୍ଜଳି। ହଁ।
ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମହାପ୍ରଭୁ ଯତ୍ୱିଦ ମୟା ଦେବ ପରିପୂର୍ଣ୍ଣಂ ଦସ୍ତେ ତୁମେବ ମାତା ସବିତା ତୁମନ୍ଦସ୍ୟ ସଖା ତୁମେବ ତୁମେବ ବିଦ୍ୟା ତୁମେବ ତୁମେବ ସର୍ବಂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟ ପର୍ଜନ୍ୟ ପ୍ରତିବିଶ୍ୱାସଂ ବ୍ରହ୍ମଣା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କୃତି ଭବେ ଗଙ୍ଗା ସଦମା ସର୍ବେ ସମାଜ ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତಂ ପୂର୍ଣ୍ଣମଦ। ଗୋପାଳ ଚୂଡ଼ାମଣି ବୃନ୍ଦାୟ ତୁଳସୀଦେବ ପ୍ରିୟାଙ୍କ ବସତ ବିଷ୍ଣୁ ଭକ୍ତି ହେତବେ। ସମ୍ପୂର୍ଣ୍ଣ ହେଲା ପରେ ହୋମ ହେବ। ହୋମ ସରିଲେ କ୍ଷେତ୍ରପାଳକୁ ବଳି ଦିଆଯିବ। ବଳି ବୋଲେ କ'ଣ ନା ଖଇଲିଆ, ଗୁଡ଼, କ୍ଷୀର ଏସବୁ ଚଟକିକିରି କ୍ଷେତ୍ରପାଳକୁ ବଳି ଦିଆହେବ। ଯେମିତିକି ଏବେ ପ୍ରତ୍ୟେକ ଯଜ୍ଞରେ ଗୋଟେ ବଳି ଦିଆଯାଏ। ଅଶ୍ୱମେଧ ଯଜ୍ଞରେ ଯେମିତି ଅଶ୍ୱ ବଳି ଦିଆଯାଇଥିଲା, ହେଲା, ସେମିତି ପ୍ରତ୍ୟେକ ଯଜ୍ଞରେ କିଛି ଗୋଟେ ବଳି ଦିଆଯାଏ। ତ ମନୁଷ୍ୟ ଯେଉଁ ବଳି ଦିଏ, ସେ ବଳି ପ୍ରକୃତରେ ପଶୁ ବଳି ନୁହଁ, ପଶୁତ୍ୱ ବଳି।
ପଶୁତ୍ୱ।
କୌଣସି ପ୍ରକାର ମନୁଷ୍ୟ ତା ପାଖରେ ଯଦି କିଛି ଦୁର୍ଗୁଣ ଥାଏ, କିଛି ଖରାପ ଗୁଣ, ଯେମିତି ନିଶା ଦ୍ରବ୍ୟ ଗ୍ରହଣ କରିବାଟା କି ଜୁଆ ଖେଳିବାଟା, ଯେକୌଣସି ଖରାପ ଗୁଣକୁ ସେ କ'ଣ କରେ? ବଳି ଦେଇଦିଏ ଯେ ଆଜିଠୁ ମୁଁ ଏ କାମ ଆଉ କରିବି ନାହିଁ। ତ ତାକୁ କୁହାଯାଏ ପଶୁତ୍ୱ ବଳି। ପଶୁକୁ ବଳି ମାରିଲେ ହେବ କିଛି ଲାଭ ନୁହଁ। ନିଜର ପଶୁତ୍ୱ ଯେଉଁ ଥାଏ, ପ୍ରତ୍ୟେକ ମନୁଷ୍ୟ ପାଖରେ କିଛି ଭଲ ଗୁଣ ଥାଏ, ମନ୍ଦ ଗୁଣ ଥାଏ। ଭଲ ଗୁଣ ତ ରହିଲେ ମନୁଷ୍ୟ ନିଶ୍ଚୟ ଭଲ ହେବ। ଯେଉଁ ମନ୍ଦ ଗୁଣଟା ଥାଏ, ତାକୁ ଠାକୁରଙ୍କ ପାଖରେ ସେ ସଂକଳ୍ପ କରିଦିଏ ଯେ ମୁଁ ଏଇ ଖରାପ ଗୁଣ ଆଜିଠୁ ପରିତ୍ୟାଗ କରିଦେଲି, ମୁଁ ତାକୁ ଛାଡ଼ିଦେଲି। ତ ସେଇଟାକୁ କୁହାଯାଏ ବଳି ଦିଆଯାଏ, ହେଲା। କ୍ଷେତ୍ରପାଳ ଏସବୁ ବଳି ଭକ୍ଷମ ପୂଜା କାର୍ଯ୍ୟ
ଯଦି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣ ସଭିଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ନେକ୍ସଟ ଭିଡ଼ିଓ ଯାଏ ରହୁଛି, ବାଏ ବାଏ।